ବିଜେଡି। ଗତକାଲି ଶଙ୍ଖ ଭବନରେ ବସିଥିବା ବୈଠକରେ ଏଭଳି କିଛି ସଂକେତ ମିଳିଛି। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପଲିଟିକ୍ସ ଚାଲିଥିବା ବେଳେ ବିଜେଡିର ଆଭିମୁଖ୍ୟ ନେଇ ଆଲୋଚନା କରିଥିଲେ ବିଜେଡିର ବରିଷ୍ଠ ନେତା। ମୋହନ ମାଝୀ ସରକାରକୁ ଘେରିବା ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଅନାସ୍ଥା ପଲିଟିକ୍ସ ଖେଳିଥିବା ବେଳେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ଅନାସ୍ଥା ଆଣିବା ପାଇଁ ଦଳର ନେତା ବୈଠକରେ ଆଲୋଚନା କରିଥିବା ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏବେ ରାଜ୍ୟର ବିଜେପି ସରକାର ବିରୁଦ୍ଧରେ ଅନାସ୍ଥା ଆଣିପାରେ। ସେହିଭଳି ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ବିରୋଧରେ ଯିବା ପାଇଁ ଦଳର ବରିଷ୍ଠ ନେତାମାନେ ସ୍ଥିର କରିଥିବା ଜଣାପଡ଼ିଛି। ଏ ଦୁଇଟି ପ୍ରସଙ୍ଗରେ ନବୀନଙ୍କୁ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତି କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବିଧାନସଭାରେ ବିଜେଡିର 51 ଜଣ ବିଧାୟକ ଅଛନ୍ତି, ଆଉ କଂଗ୍ରେସର 14 ବିଧାୟକ ଥିବାବେଳେ ବିଜେପିର 78 ଏବଂ ଅନ୍ୟାନ୍ୟ ବିଧାୟକଙ୍କ ସଂଖ୍ୟା ରହିଛି 4। ଏମାନଙ୍କ ମଧ୍ୟରୁ 3 ଜଣ ସ୍ୱାଧୀନ ବିଜେପିକୁ ସମର୍ଥନ କରୁଥିବା ବେଳେ ଜଣେ ସିପିଏମ୍ ସଦସ୍ୟ ବିଜେପି ବିରୋଧରେ ଅଛନ୍ତି। ତେଣୁ ବିଜେଡି ଏବଂ କଂଗ୍ରେସ ସାଥିରେ ଆସିଲେ ବି ସଂଖ୍ୟା କମ୍ ପଡ଼ୁଛି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ ଆବଶ୍ୟକ ପଡ଼ୁଥିବା ସଂଖ୍ୟାଠାରୁ ଏନ୍ଡିଏ ପାଖରେ ଯଥେଷ୍ଟ ଅଧିକ ସଂଖ୍ୟା ରହିଛି। ତାଛଡ଼ା ଲୋକସଭାରେ ବିଜେଡିର କୌଣସି ଏମ୍ପି ନଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ଜଣ ସଦସ୍ୟ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ପଡ଼ିବନି ବିଜେଡିର ସମର୍ଥନ।
ଅନାସ୍ଥାକୁ ନେଇ ଭକ୍ତ ଦାସ ମ୍ୟାଡ଼ାମ କହିଲେ କି କଂଗ୍ରେସ ଯେତେବେଳେ ଅନାସ୍ଥା ଆଣିବ, ବିଜୁ ଜନତା ଦଳ ସମର୍ଥନ କରୁ କିମ୍ବା ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବେ ଅନାସ୍ଥା ଆଣୁ। ଗୋଟେ ଯେହେତୁ ମହିଳା ବିରୋଧୀ ହିଂସାକୁ ନେଇକି ଆପଣମାନେ ଉଭୟ ଲଢୁଛନ୍ତି ମ୍ୟାଡ଼ାମ ବିଭିନ୍ନ ଉପାୟରେ।
ଆମେ ରାଜନୈତିକ ପରିସ୍ଥିତି ଯେତେବେଳେ ଯାହା ଆସିବ, ପରିସ୍ଥିତି ଦେଖି ବିଚାର କରିବୁ କ'ଣ ଷ୍ଟାଣ୍ଡ ନେବୁ। ମାନ୍ୟବର ପ୍ରିୟ ନେତା ଆମର ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ଦେବେ, ଆମେ ସେଇ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବୁ।
ମ୍ୟାଡ଼ାମ, ଗତକାଲି ଯେତେବେଳେ ଆପଣମାନେ ଶଙ୍ଖ ଭବନ ମ୍ୟାଡ଼ାମ ବସିଥିଲେ, କହୁଛି ହୁଏତ ଏ କଥା ଆପଣମାନେ ଚର୍ଚ୍ଚାରେ ଅଛନ୍ତି କି ଅନାସ୍ଥା ଆପଣମାନେ ଆଣନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ବିରୋଧୀ।
ରାଜନୈତିକ ପରିସ୍ଥିତି ଦେଖି ଆମେ ଯେତେବେଳେ ଯାହା କରିବା କଥା କରାହେବ ଏବଂ ଦଳର ନେତା ଯାହା ନିଷ୍ପତ୍ତି ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ।
ମୋର ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆସ୍ଥା ଅଛି, ଆଉ କାହାର ଆମ ଉପରେ ଅନାସ୍ଥା ଅଛି ସେଇଟା ପ୍ରଭୁ ବିଚାର କରିବେ।
ପ୍ରଥମତଃ ଦେଖିବେ, ଅନାସ୍ଥା ଆଣିଲେ ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବେ ନିଜ ପତିଆରାକୁ ସୁଦୃଢ଼ କରିପାରିବ। ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଯେଉଁ ରହିଛି, ଯାହା ସ୍ଥିତି ରହିଛି, ହୁଏତ ଆଗାମୀ ସମୟରେ ଦଳ ଆହୁରି ମଧ୍ୟ ସୁଦୃଢ଼ ହୋଇପାରେ। ଅନ୍ୟପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ବିରୋଧ କରି ଆଭିମୁଖ୍ୟ ସ୍ପଷ୍ଟ କରିପାରିବ। ଅର୍ଥାତ୍ ଯେଉଁ କିଛି ଦ୍ୱନ୍ଦ୍ୱ କିଛି ରହିଛି କି ବିଜୁ ଜନତା ଦଳର ଆଭିମୁଖ୍ୟ ଗୋଟେ ପଟେ ଦିଲ୍ଲୀରେ ଆଉ ଗୋଟେ ପଟେ ଭୁବନେଶ୍ୱରରେ ଯେଉଁ କିଛି ଆଭିମୁଖ୍ୟ ରହୁଛି, ହୁଏତ ଯଦି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ବିଜୁ ଜନତା ଦଳ ବିରୋଧ କରେ, ତାହେଲେ ଗୋଟେ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ ହେଇଯିବ କି ବର୍ତ୍ତମାନ ଏନଡିଏ ବିରୁଦ୍ଧରେ ଯାଉଛି ବିଜୁ ଜନତା ଦଳ। ତୃତୀୟତଃ ଆପଣ ଦେଖିବେ, ବିଜେପିକୁ ସମର୍ଥନ ବିରୁଦ୍ଧରେ ଉଠୁଥିବା ଦଳ ଭିତର ସ୍ୱରକୁ ମଧ୍ୟ ମ୍ୟାନେଜ କରିହେବ। ଅର୍ଥାତ୍ ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁଭଳି ଭାବେ ଦ୍ୱିମତ ସୃଷ୍ଟି ହୋଇଥିଲା କି ଯେଉଁ କିଛି ସମର୍ଥନ ଏନଡିଏକୁ ସମର୍ଥନ କରୁଛି ବୋଲି କିଛି ନେତାମାନେ ମଧ୍ୟ ଅପୋଜ କରୁଥିଲେ, ସେ କଥାର ମଧ୍ୟ ଗୋଟେ କ୍ଲାରିଟି ମଧ୍ୟ ଆସିଯିବ। ଅର୍ଥାତ୍ ଅନ୍ୟପଟେ ଦେଖିବେ, ଅନାସ୍ଥା ଆଲୋଚନା ବେଳେ ବିଭିନ୍ନ ପ୍ରସଙ୍ଗରେ ସିଧା ସରକାରଙ୍କୁ ଘେରି ପାରିବ। ଅର୍ଥାତ୍ ଏହି ସମୟରେ ଯେତେବେଳେ ଅନାସ୍ଥା ଉପରେ ଆଲୋଚନା ହେବ, କେବଳ ଯେ ଗୋଟିଏ ପ୍ରସଙ୍ଗ ନୁହଁ, ଆଇନ ଶୃଙ୍ଖଳା କଥା କୁହାଯାଉ, ମହିଳା ବିରୋଧୀ ହିଂସା କଥା କୁହାଯାଉ, ଗୋଟେ ସରକାରଙ୍କୁ ଘେରିବାକୁ ମଧ୍ୟ ସୁଯୋଗ ପାଇବ। ଯେତେବେଳେ ରାସ୍ତାରେ ବିଜୁ ଜନତା ଦଳ ଲଢ଼େଇ କରୁଛି, ଆଉ ଗୃହ ଭିତରେ ମଧ୍ୟ ଲଢ଼ିବାକୁ ମଧ୍ୟ ସୁଯୋଗ ପାଇବ। ଅନ୍ୟପଟେ ଆପଣ ଦେଖିବେ, ରାଜ୍ୟ ଓ କେନ୍ଦ୍ରରେ ଗୋଟିଏ ଆଭିମୁଖ୍ୟ ରଖି ସମାଲୋଚକଙ୍କୁ ଜବାବ ମଧ୍ୟ ଦେଇପାରିବ। ଏକଥା ଆମେ ଏଇଥିପାଇଁ କହୁଛୁ କି ଭୁବନେଶ୍ୱର ଓ ଦିଲ୍ଲୀରେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ କି ବିଜୁ ଜନତା ଦଳ ଆଭିମୁଖ୍ୟ ସ୍ପଷ୍ଟ ଆଉ ଏନଡିଏ ବିରୁଦ୍ଧରେ ଯିବାକୁ ସ୍ଥିର କରୁଛି। ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା କି ଯେଉଁ ସମାଲୋଚକଙ୍କ ମନରେ ଯେ ବିଜୁ ଜନତା ଦଳ କାହିଁକି ଏଭଳି ନୀରବ ରହୁଛି ବୋଲି, ତାର ମଧ୍ୟ ଗୋଟେ ସ୍ପଷ୍ଟତା ମଧ୍ୟ ଆସିଯିବ। ସବ୍ ପଏଣ୍ଟ ହେଉଛି, ବିଭିନ୍ନ ପ୍ରସଙ୍ଗରେ ମାଇଲେଜ ନେବାକୁ କଂଗ୍ରେସକୁ ରୋକିପାରିବ। ଅର୍ଥାତ୍ କଂଗ୍ରେସ ଯେତେବେଳେ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରସଙ୍ଗରେ ଆଗ୍ରେସିଭ ହେଉଛି, ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଥିଲେ ବି କଂଗ୍ରେସ ହୁଏତ ଇଏ ଆସନ ନେଇଯାଉଛି ବୋଲି ମଧ୍ୟ ଏକ ପ୍ରକାର ଗୋଟେ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି। ସେଥିରୁ ମଧ୍ୟ ବିଜୁ ଜନତା ଦଳ କ୍ଷାନ୍ତ ରହିବ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ମୁଖ୍ୟ ବିରୋଧୀ ବୋଲି ଗୋଟେ ପ୍ରକାର ବାର୍ତ୍ତା ମଧ୍ୟ ଯିବ।